ଜଙ୍ଗଲ ଜମି ଅନ୍ୟାୟ ଅତ୍ୟାଚାର ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ। ଯଦି ଚାଲିବ, ନିଆଁ ଜଳିବ।
ଆମକୁ ଚାକିରି ଦିଅ, ନଚେତ୍ ଆମେ ରାସ୍ତା ଛାଡ଼ିବୁ ନାହିଁ, ଏହିପରି ନାରା ଦେଇ ବାରିପଦାର ରଙ୍ଗାମାଟିଆରେ ହୋଇଥିବା ନୂତନ ମେଡିକାଲ କଲେଜ ସମ୍ମୁଖରେ ଆଜି ସ୍ଥାନୀୟ ଗ୍ରାମବାସୀମାନେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଆଉ ଅଭିଯୋଗ କରିଥିଲେ ଯେ ରଙ୍ଗାମାଟିଆ ପଞ୍ଚାୟତରେ ନୂଆ କରି ମେଡିକାଲ କଲେଜ ପ୍ରତିଷ୍ଠା ହେଲା, ଆଉ ପୂର୍ବରୁ ମଧ୍ୟ ଅନେକ ସରକାରୀ ପ୍ରକଳ୍ପ ହୋଇଛି। ଏଥିପାଇଁ ସ୍ଥାନୀୟ ଲୋକମାନେ ନିଜର ଜୀବନ ଜୀବିକା ହରାଇଛନ୍ତି। କାହିଁକିନା ପୂର୍ବରୁ ସ୍ଥାନୀୟ ଆଦିବାସୀମାନେ ରଙ୍ଗାମାଟିଆ ମୌଜାରେ ଚାଷବାସ କରି ଚଳୁଥିଲେ। ହେଲେ ସେମାନଙ୍କୁ ସେଠାରୁ ଉଚ୍ଛେଦ କରାଯାଇଥିବା ବେଳେ ଜଙ୍ଗଲ ଜମି ଅଧିକାର ଆଇନ ଅନୁଯାୟୀ ସେମାନଙ୍କୁ ଥଇଥାନ କରାଯିବା କଥା, କିନ୍ତୁ ସରକାର ସେମାନଙ୍କୁ ପ୍ରତାରଣା କରିଥିବା ଅଭିଯୋଗ ଆଣିଛନ୍ତି।
2006 ପାଖରୁ ଆମେ ଏଇ ଜଙ୍ଗଲ ଜମି ପଟ୍ଟା ପାଇଁ ଆମେ ଫର୍ମ ଆପ୍ଲାଏ କରିଥିଲେ। ଏଇ ଯେ ଆଜି 24 ସୁଦ୍ଧା ହେଲା, ଆଜି ପର୍ଯ୍ୟନ୍ତ ଜମି ପଟ୍ଟା ଆମେ ପାଇପାରୁନୁ। ବାଟାଲିୟମକୁ ନେଲା 180 ଏକର, FCI ଏଟା ନେଲା 400 ଏକର, ଏଟା 40 ଏକର ଜାଗାରେ ବର୍ତ୍ତମାନ ପଣ୍ଡିତ ରଘୁନାଥ ମୁର୍ମୁ ମେମୋରିଆଲ ମେଡିକାଲ କଲେଜ ପ୍ରତିଷ୍ଠା ହେଇଛି। କିନ୍ତୁ ଏଇଠି ଦୁଃଖର କଥା, ଗରିବ ଲୋକମାନେ ଖାଇତେ ଯେଉଁମାନେ ପାଉନଥିଲେ, ସେଭଳିଆ ଲୋକମାନେ ଏଇଠି ମାନେ ଜୀବନଯାପନ କରୁଥିଲେ, ଚାଷ କରିକି ଜୀବନଯାପନ ସେମାନେ ପେଟ ପାଟଣା ପୋଷୁଥିଲେ। କିନ୍ତୁ ଆମେ ବିରୋଧ କରୁନୁ, ଆମେ ଚାହୁଁଛୁ ନାହିଁ ସେମାନେ ଯେଉଁମାନଙ୍କର ଜାଗା ଜମି ଚାଲିଛି ସେମାନଙ୍କୁ ଅଥଚ ସୁଇପର, ଝାଡ଼ୁଦାର ଏସବୁ ଚାକିରି ନିଯୁକ୍ତି ଦିଆଯାଉ, ଏହା ହେଲା ଆମର ଦାବି। ଆଉ ଚାଷ ଜମି ଉପରେ ପାଣି ନିଷ୍କାସନ କରାଯାଉଛି, କିନ୍ତୁ ସେ ଚାଷ ଜମିର ଫସଲ ମଧ୍ୟ ଅମଳ ହେଇପାରୁନି, ଖାଲି ଗଛଟା ହେଉଛି ଆଉ ଚାଷ ଜମି କୌଣସି ଫସଲ ହେଇପାରୁନାହିଁ। ଏଥିପାଇଁ ଆମେ ଏଇ ଆନ୍ଦୋଳନକୁ ଆମେ ତୀବ୍ରତର ଭାବରେ ଏଇ ଆନ୍ଦୋଳନକୁ ଆମେ ଆଗାମୀ ଦିନରେ ଭୟଙ୍କରରୁ ଭୟଙ୍କର ରୂପ ଧାରଣ କରିବ।
ତେବେ ନୂଆ କରି ହୋଇଥିବା ମେଡିକାଲ କଲେଜର ଗ୍ରୁପ୍ ସି ଏବଂ ଡି ବିଭାଗରେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କୁ ଚାକିରି ଦିଆଯାଉ ବୋଲି ଦାବି କରିଛନ୍ତି। ଆଉ ରଙ୍ଗାମାଟିଆ ମୌଜାରେ ଲୋକଙ୍କୁ ଜମି ଅଧିକାର ଆଇନ ଅନୁଯାୟୀ ପଟ୍ଟା ପ୍ରଦାନ କରାଯାଉ। ଏଥିସହିତ ରଙ୍ଗାମାଟିଆ ମୌଜାରେ କୌଣସି ସରକାରୀ ପ୍ରକଳ୍ପ ହେବା ପୂର୍ବରୁ ଗ୍ରାମସଭାରେ ପାରିତ ହେଉ, ଏହିସବୁ ଦାବି ନେଇ ଦୀର୍ଘ ସମୟ ଧରି ଲୋକମାନେ ରାସ୍ତା ଅବରୋଧ କରିଥିଲେ।
ଆମର ଏ ଯେଉଁ ବହୁତ ଦିନ ଧରି ହେଲା କି କଲେକ୍ଟରଙ୍କୁ ବି ଦିଆହେଇଛି, 14-15 ଥର ଦିଆହେଇଛି ଆମର ଜଙ୍ଗଲ ଜମି ପାଇଁ। ଆମର ଏ ଯେଉଁ ଯେତେ ସବୁ ଆମର ସରକାରୀ ବ୍ୟବସ୍ଥା ଏଇଠି ହେଇଛି, ଯେଉଁ ଫିଫ୍ଥ ସିଡ୍ୟୁଲ୍ ଏରିଆରେ, ଆମର ପଞ୍ଚାୟତ ଏରିଆରେ ଯେତେ ସବୁ ସରକାରୀ ସଂସ୍ଥା ଗୁଡ଼ା ହେଉଛି, ସେଥିରେ କିଛି ନା କିଛି ଆମର ଫିଫ୍ଥ ସିଡ୍ୟୁଲ୍ ଅନୁସାରେ, ସାମ୍ବିଧାନିକ ଅନୁସାରେ ଯଦି ଆମେ ଦେଖିବା, ସେଇଠି ଆମର କୌଣସି ନା କୌଣସି ଗୋଟେ ଆମର ଦାବି ରହୁଛି, ହେଲା କିଛି ପୋଷ୍ଟିଂ ମଷ୍ଟିଂର ଗ୍ରୁପ୍ ସିର ଶିକ୍ଷାଗତ ଅନୁଯାୟୀ କିଛି ଦାବି ରହୁଛି, କିନ୍ତୁ ଆମକୁ ସେସବୁ କିଛି ଦିଆଯାଉନାହିଁ। ଆଉ ଜଙ୍ଗଲ ଜମି କଥା ତ ଛାଡ଼ନ୍ତୁ, 14-15 ଥର ଦେଖା କଲେଣି କଲେକ୍ଟର ସାର୍ଙ୍କୁ ବି, ତଥାପି କିଛି ସେଆଡ଼ୁ କିଛି ଆନ୍ସର୍ ମିଳିଲା ନାହିଁ। ଆଗାମୀ ଇଲେକ୍ସନ୍ ଯେଉଁଟା ଆସୁଛି, ସେଇଟାରୁ ଆମେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି କରିଛୁ। ଜିପିଟା ସାରା ଯାକ ଶଙ୍ଖା ଗ୍ରାମ ପଞ୍ଚାୟତ ଆମେ ଭୋଟ ବର୍ଜନ କରିବୁ।
ତେବେ ଗ୍ରାମବାସୀଙ୍କ ରାସ୍ତା ଅବରୋଧ ଫଳରେ ବାରିପଦା ଚିତ୍ରଡ଼ା ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ମେଡିକାଲ କଲେଜର ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତାଙ୍କ ଦାବି ସମ୍ପର୍କରେ ଆଲୋଚନା କରାଯିବ ବୋଲି କହିଛନ୍ତି।
ନଥିଲା, ଏବେ ଆମେ ଜାଣିବାକୁ ପାଇଲୁ। ତେଣୁ ଆମେ ଯାହା ବି ତାଙ୍କର ଦାବି ଅଛି, ଆମେ ଡିଷ୍ଟ୍ରିକ୍ଟ ତାଙ୍କର ଯାହା ସିଏ ଲେଖିଛନ୍ତି, ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଲେଖିଛନ୍ତି ଆଉ ଗ୍ରୁପ୍ ଡି ସ୍ଥାୟୀ ନିଯୁକ୍ତି ଦେଇଛନ୍ତି, ଆମେ ସେଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣାଇବୁ। ଆଉ ମୁଁ ଜାଣିନି, ଦେଖିବି କ'ଣ ହେଇଛି। ଯାହା ବି ସେ ତାଙ୍କର ଆଜି ତ ଆମେ ଆପଣଙ୍କ ଥ୍ରୁରେ ଆମେ ଜାଣିଲୁ, ନାଇଁ ଆପଣଙ୍କ ପାଖରୁ ଏଇ ଅଭିଯୋଗଟା ଆମେ ଜାଣିଲୁ, ଆଜି ଆପଣଙ୍କ ପାଖରୁ ଜାଣିଲି। ମୁଁ ଆମର ହେଡ଼୍ ଅଫ୍ ଡିପାର୍ଟମେଣ୍ଟ କି ଆମର ମେଡ଼ିକାଲ କଲେଜର ପ୍ରିନ୍ସିପାଲ ମ୍ୟାଡ଼ାମକୁ ମୁଁ ଜଣେଇବି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।